କେନ୍ଦ୍ରାପଡ଼ାରେ ଦିନକୁ ଦିନ ବାରମ୍ବାର ଗୋରୁ ଚାଲାଣକୁ ନେଇ ବିଭିନ୍ନ ସମୟରେ ଦେଖାଯାଇଛି। ଜୀବନ ଓ ମରଣ ସମସ୍ୟାକୁ ନେଇ ଉପୁଜୁଛି ବିବାଦ। ତାହା ମଧ୍ୟରେ ବୁଧବାର ମଧ୍ୟ ଗୋରୁ ଚାଲାଣ ଗାଡ଼ି ସହିତ ଗୋରୁ ଚାଲାଣ କରୁଥିବା ଲୋକଙ୍କୁ ମଧ୍ୟ ପୋଲିସ ଧରି କୋର୍ଟ ଚାଲାଣ କରିଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋରୁ ଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ଭବ ହୋଇପାରିନି। ସେହିଭଳି ଗତକାଲି ବିଳମ୍ବିତ ରାତିରେ ଆଳିର ଶୁବାଶିସ୍ ଷଡ଼ଙ୍ଗୀ ଓ ତାର ଦୁଇ ଜଣ ସାଙ୍ଗକୁ ଧରି ଗୋରୁ ଚାଲାଣ ପାଖରେ ପହଞ୍ଚି ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ଉକ୍ତ ସମୟରେ ଗୋରୁ ଚାଲାଣକାରୀ ମାଫିଆମାନଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଏନେଇ ଖବର ପାଇ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁବାଶିଷକୁ ଉଦ୍ଧାର କରି ଆଳି ମେଡିକାଲକୁ ପ୍ରଥମେ ନେଇଥିଲେ। ସେଠାରେ ଅତ୍ୟଧିକ ଯନ୍ତ୍ରଣା ସହି ନପାରିବାରୁ ତାଙ୍କୁ ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ଆଳିରେ କାହିଁକି ବାରମ୍ବାର ଘଟୁଛି ଏଭଳି ଘଟଣା? କେବେ ବନ୍ଦ ହେବ ଆଳି ଅଞ୍ଚଳରେ ଗୋରୁ ଚାଲାଣକାରୀମାନଙ୍କ ଉପରେ କେବେ ନେବ ପୋଲିସ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି।
ଗତକାଲି ବିଳମ୍ବ
କେନ୍ଦ୍ରାପଡ଼ାରେ ଗୋରୁ ମାଫିଆଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ କରି ଆଳିରେ ଆଳି ବାଟ ଦେଇକରି ସେମାନେ ଯେଉଁ ଗୋ ଚାଲାଣ କରୁଛନ୍ତି, ଏଥିରେ ଗତ ଦିନମାନଙ୍କରେ ମଧ୍ୟ ଏ ଘଟଣା ପୁରା ସାରା ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ହେଇଥିଲା। ଆଉ ଶୁବାଶିସ୍ ଷଡ଼ଙ୍ଗୀ ମଧ୍ୟ ଏ ଘଟଣାକୁ ଗୋରୁ ଗାଡ଼ି ଅଟକେଇକିରି ଏ ଘଟଣାକୁ ପୁରା ଓଡ଼ିଶା ସାରା ଚର୍ଚ୍ଚା ଆଲୋଚନା ହେଇଥିଲା। ଏବଂ ଗତକାଲି ଯେଉଁ ଘଟଣା ଘଟିଛି ଆଳିରେ, ପୁଣି ସେ ଗୋରୁ ଗାଡ଼ି ଅଟକେଇକିରି ଅଟକେଇବା ପରେ ସେମାନେ ଯେଉଁ ଦୁର୍ବୃତ୍ତମାନେ ଯେଉଁମାନେ ଆକୁ ଆକ୍ରମଣ କରିଛନ୍ତି, ମାରଣାତ୍ମକ ଆକ୍ରମଣ କରିଛନ୍ତି, ସେ ଆଳି ମେଡ଼ିକାଲରୁ ଏବେ ପୁଣି ରେଫର ହେଇଛି କେନ୍ଦ୍ରାପଡ଼ା ମେଡ଼ିକାଲକୁ। ଏ ଘଟଣାକୁ ଗୁରୁତ୍ୱର ସହିତ ଜିଲ୍ଲା ପ୍ରଶାସନ ନେବା ଦରକାର ଏବଂ ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ଯେଉଁମାନେ ଗୋ ଚାଲାଣକାରୀ ଏବଂ ତା'ର ଜୀବନ ପ୍ରତି ଯେଉଁ ବିପଦ ସୃଷ୍ଟି ହେଇଛି, ତା ପ୍ରତି ତୁରନ୍ତ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଦରକାର।
ଷଡ଼ଙ୍ଗୀ, ଘର ଆଳି।
କ'ଣ ହେଇଥିଲା କହିଲେ ଗତକାଲି?
ଗତକାଲି ରାତି ପାଖାପାଖି 3ଟା ବେଳେ ଖବର ମିଳିଲା ଯେ ଗୋରୁ ଚାଲାଣ ହେଉଛି ବୋଲି ଆମେ ସେ ନିକଟସ୍ଥ ଆଳି ବସ୍ତିରେ। ତ ମୁଁ ଆଉ ମୋର ସାଙ୍ଗ ଦୁଇ ଜଣ ମିଶିକିରି ଯାଇଥିଲୁ ଏବଂ ଗାଡ଼ି ଦୂରରେ ରଖିକି ଯେହେତୁ ଆମେ ଦେଖିଲୁ ପାଖାପାଖି 20ରୁ 30 ଲୋକ ସେଠି, ପାଖାପାଖି 17-18 ଖଣ୍ଡେ ଗାଈ, ଦୁଇଟା ଗାଡ଼ି ସେଠି ଲୋଡ଼୍ ହେଉଛି। ତ ମୁଁ ଚାଲି ଚାଲିକି ଧୀରେ ଧୀରେ ଯାଇ ସେଠୁ ସେ ଗାଡ଼ିର ନମ୍ବର ବି ପଢ଼ିଛି, ଆପଣଙ୍କୁ ସେ ଭିଡ଼ିଓ ବି ଦେଇଦେବି। ସେ ଗାଡ଼ିର ନମ୍ବର ପଢ଼ିଲା ବେଳକୁ ସେତିକିବେଳିଆ ପାଖାପାଖି 15-20 ଜଣ ଖଣ୍ଡ ଲୋକ ମୋତେ ରଡ଼, ଭୁଜାଲି ଏବଂ ବାଉଁଶ ଧରିକି ଆକ୍ରମଣ କଲେ। ଏବଂ ଆକ୍ରମଣ କରିବାରୁ ମୋତେ ଯେତେବେଳେ ପେଲିଦେଲେ, ଯେତେବେଳେ ଏ ହାତଟାକୁ ଯେତେବେଳେ ମୁଁ ଅଟକେଇଛି, ଏ ବାଁ ପଟ ହାତଟା ଟୋଟାଲ୍ କାମ କରୁନି, ଅଣ୍ଟାରେ ବି ମାଡ଼ ହେଇଛି, ଆଣ୍ଠୁରେ ବି। ଏବଂ ସେତିକିବେଳେ ମୁଁ ଅନ୍ୟମାନେ ମୋର ଯେଉଁ ଦୁଇ ଜଣ ପିଲା ଥିଲେ ତାଙ୍କୁ ଅଟକେଇବା ପାଇଁ ବା ବଞ୍ଚେଇବା ପାଇଁ ଯାଇ ଏ ଜିନିଷ ସେଠି ଆକ୍ରମଣର ଶିକାର ହେଲି। ଏବଂ ଦ୍ୱିତୀୟ କଥା ହେଉଛି, ସେଠି ରୀତିମତ ଭାବରେ ବିଧିବଦ୍ଧ ସେ 20-30 ଲୋକ ପ୍ରତ୍ୟେକ ଦିନ ସେଠୁ ଗୋଚାଲାଣ କରୁଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ପୋଲିସ ମୋତେ ଆସିକି ଉଦ୍ଧାର କଲେ। IIC ବି ରାତିରେ ନିଜେ ଥିଲେ ଏବଂ ସେ 11ଟା ବେଳକୁ ଡାକିଥିଲେ ମୋତେ ଆଜି ଯିବା ପାଇଁ, କିନ୍ତୁ ଯେହେତୁ ପେନ୍ ଯନ୍ତ୍ରଣା ଅଧିକ ବଢ଼ିଲା, ଆଳିରେ ସେ ସୁବିଧା ନାହିଁ, ତେଣୁ ମୁଁ ସିଧାସଳଖ କେନ୍ଦ୍ରାପଡ଼ା ମେଡ଼ିକାଲକୁ ପଳାଇ ଆସିଛି।
ଗତ କିଛି ଦିନ ପୂର୍ବରୁ ଆପଣ ଗୋରୁ ଗାଡ଼ିକୁ ଅଟକେଇବାକୁ ନେଇକି ବିବାଦ ହୋଇଥିଲା, ପୋଲିସ ଗିରଫ ମଧ୍ୟ କରିଥିଲା ଗୋଟିଏ ମିଛ ମାମଲାରେ। ଆରେ ଠିକ୍ ମାତ୍ର 2 ମାସ କି 3 ମାସ ବ୍ୟବଧାନରେ ପୁଣି ଏକ ଘଟଣା ଘଟୁଛି। କ'ଣ ଭାବୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନା ଏଠି ଗୋରୁ ମାଫିଆଙ୍କ ଦୌରାତ୍ମ୍ୟରେ ପୋଲିସ?
ଦେଖନ୍ତୁ, ଏଠି ଏ ଦୁଇଟା କଥା ରହୁଛି। ଏଠି ଗୋରୁ ମାଫିଆଙ୍କ ସହିତ ପ୍ରଶାସନ ଏବଂ ନେତାମାନଙ୍କର ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ରହୁଛି। ଜାଣି ଶୁଣିକିରି ଏଠି ସେ ଲାଭ ବ୍ୟବସାୟକୁ ଏଇଟା ଗୋଟେ ପେସା କରିସାରିଲେଣି ଏବଂ ରୀତିମତ ଭାବରେ ଏଠି ବଡ଼ ବଡ଼ ଅଫିସରମାନେ ମଧ୍ୟ ଚାନ୍ଦା ନେଉଛନ୍ତି, ଯାହାକି ଏଠି ସମସ୍ତେ ଜାଣିଛନ୍ତି, ତାଙ୍କ ଷ୍ଟାଫ୍ ବି ଜାଣିଛନ୍ତି ଯେ ଏଠି ବଡ଼ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଚାନ୍ଦା ନେଉଛନ୍ତି। ଦ୍ୱିତୀୟ କଥା, ଯେଉଁ ଗୋରୁ ମାଫିଆମାନେ ଏଠି କାମ କରୁଛନ୍ତି, ଯଦି ପ୍ରଶାସନିକ ଅଧିକାରୀମାନଙ୍କର ସାହସ ନଥାନ୍ତା ତାହେଲେ ସେ ଏତେ ବଡ଼ ସାହସ କରନ୍ତେ କେମିତି କାହାକୁ ମାରିବା ପାଇଁ, କାହାକୁ ବାଡ଼େଇବା ପାଇଁ? ତେଣୁ ଏଠି ସମ୍ପୂର୍ଣ୍ଣ ମଧୁଚନ୍ଦ୍ରିକା ହିସାବରେ ଚାଲିଛି। ଏବଂ ଆଉ ଗୋଟେ କଥା ହେଉଛି, ଏ ଗୋଟେ ଘଟଣା ନୁହେଁ, ଏଇଟା ତିନିଟା ଘଟଣା ହେଇଗଲା। ଏବଂ ସେଠି ମୋତେ ବାରମ୍ବାର ବି କୁହାଗଲା ଯେ ତୁମେ ଆଗରୁ ଅଟକେଇଥିଲ, ତୁମେ ଚୋରି କରିବାକୁ ଆସିଛ, ବିଭିନ୍ନ ପ୍ରକାର ମାନେ ଏଠି ବି ମାନେ ଆମକୁ ଆକ୍ରମଣ କଲାବେଳେ କୁହାଗଲା।
ଯେ ତୁମେ ଆଗରୁ ଥରେ ମାଣିକପାଟଣାରେ ଏଇଭଳିଆ ଅଟକେଇଥିଲ, ତୁମେ କ'ଣଟା କରି ପକେଇବ, ଆମ ହାତରେ ପୋଲିସ ଅଛି, ଏମିତି ବିଭିନ୍ନ ପ୍ରକାର ମାନେ କଥା କହିଛନ୍ତି।
ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କର ସହିତ କାଲି ଏ ଘଟଣା ଘଟିଲା, ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଅତର୍କିତ ଆକ୍ରମଣ।
ନିଶ୍ଚୟ। ନିଶ୍ଚୟ।
ପୋଲିସ ଆପଣଙ୍କ ସହିତ କିଛି ଆଲୋଚନା କରି ଅଭିଯୁକ୍ତମାନଙ୍କୁ ଧରିଲାଣି କି? ଏସବୁର କିଛି ଆଲୋଚନା କଲାଣି କି?
ନାଇଁ। କାଲି ରାତିରେ ଯେତେବେଳେ ଯନ୍ତ୍ରଣା ଅଧିକ ହେଉଥିଲା, ଆଇଆଇସି କେବଳ ମୋତେ ଉଦ୍ଧାର କରିକିରି ମେଡ଼ିକାଲରେ, ଆଇଆଇସି କେବଳ ମୋତେ ଉଦ୍ଧାର କରିକିରି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକିରି ମୋତେ ଘରକୁ ପଠାଇଥିଲେ। ମୋତେ ଆଜି 11ଟା ବେଳକୁ ଡାକିଥିଲେ ଏବଂ ମୋର ମୋବାଇଲଟା ବି ଛଡ଼େଇକି ନେଇଯାଇଛନ୍ତି ସେମାନେ, ଯେଉଁଟାକି ମୁଁ ଲାଇଭ୍ କରୁଥିଲି, ଆପଣ ଦେଖିଥିବେ ସାମାଜିକ ଗଣମାଧ୍ୟମ, ସମ୍ପୂର୍ଣ୍ଣ ଭିଡ଼ିଓ ବି ଅଛି ସେଠି, ସେ ଛଡ଼େଇକି ବି ନେଉଛନ୍ତି। ଆଜି ଆଇଆଇସି ଡାକିଥିଲେ, କିନ୍ତୁ ମୋ ଦେହ ଯେହେତୁ ଅତିରିକ୍ତ ଅସୁସ୍ଥ ହେଲା, ମୁଁ ସେଥିପାଇଁ ଏଠିକି ପଳେଇ ଆସିଛି।
ଦାବି କରିଛନ୍ତି
ଦାବି ନିଶ୍ଚିତ ଭାବେ ରହିବ। ଯିଏ ଦୋଷ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିଦ୍ୱାରା ପୋଲିସ ବି ବଦନାମ ହେଉଛି। ପୋଲିସ କେଉଁଠି ଏଠି ସୁନାମ ଅର୍ଜନ କରୁନି। ଯଦି ପୋଲିସ ନ ପାରୁଛି, ତେବେ ଆଗାମୀ ଦିନରେ ପୋଲିସ ବାଲାଙ୍କୁ ଆଉ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମୁଁ ମୋ ତୋର ବ୍ୟକ୍ତିଗତ କଥା କହୁଛି, ଗୋରୁ ବେପାର କରିବାକୁ ମୁଁ ଗୋଟେ ତାଙ୍କୁ ଆପ୍ଲିକେସନ୍ ଦେବି ଯେ ଆମକୁ ଆଉ ଆମେ ଆଉ ଗୋରୁ ଗାଡ଼ି ଅଟକେଇକି ତ ଆମେ ମାଡ଼ ଖାଉଛୁ, ଯେଉଁ ଜେଲ୍ ଯାଉଛୁ, ତେଣୁ ଗୋରୁ ବେପାର କରିବା ପାଇଁ ଗୋଟେ ପରମିସନ୍ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା।